ପେଟର ଭୋକ ବଡ଼ ବିଚିତ୍ର। ଏହି ଭୋକ ନିରୀହ ଜୁଆଙ୍ଗ ଯୁବତୀମାନଙ୍କୁ ଘରୁ ବାହାର କରି ସୁଦୂର ତାମିଲନାଡୁ ନେଇଗଲା। ମନରେ ଅସରାଏ ସ୍ୱପ୍ନ ନେଇ 3 ମାସ ତଳେ ଘର ଛାଡ଼ିଥିଲେ ଯୁବତୀ। ଦାଦନ ଖଟିବେ, ଘରର ଭଙ୍ଗା କାନ୍ଥକୁ ସିମେଣ୍ଟରେ ଗଢ଼ିବେ, ଆଉ ବାପା ମାଙ୍କ ପେଟକୁ ଦୁଇ ମୁଠା ଦୁଇ ଓଳି ଭଲରେ ଦାନା ଯୋଗାଇବେ। ହେଲେ ସବୁକିଛି ଛାରଖାର ହୋଇଯାଇଛି। କେନ୍ଦୁଝରର 7 ଜୁଆଙ୍ଗ ଝିଅଙ୍କର ମୃତ୍ୟୁ ଖବର ଆସିଥିବା ବେଳେ ଆଜି ମୃତକ ତାଲିକାରେ ଯୋଡ଼ି ହୋଇଛନ୍ତି ଆଉ 2 ଜୁଆଙ୍ଗ ଝିଅ। ତେଲକୋଇ ବ୍ଲକ ଟାଙ୍ଗିରି ଗାଁର ଶିବାନୀ ଜୁଆଙ୍ଗ, ଗୀତା ଜୁଆଙ୍ଗ ଓ ରୀତା ଜୁଆଙ୍ଗ, ରଙ୍ଗମାଟିଆର ଗୁମନି ଜୁଆଙ୍ଗ, ଜାମୁନି ଜୁଆଙ୍ଗ, ବାଁଶପାଳ ବ୍ଲକ କୋଡ଼ିପସା ଗାଁର ଫୁଲମଣି ଜୁଆଙ୍ଗ, ସଜନୀ ଜୁଆଙ୍ଗ ଏବଂ ତଳଚମ୍ପେଇର ଚମ୍ପାବତୀ ଜୁଆଙ୍ଗ, ହରିଚନ୍ଦନପୁର ବ୍ଲକ ସୁନପେଣ୍ଠର ସୁବାସୀ ଜୁଆଙ୍ଗ। ତାମିଲନାଡୁ ଗ୍ୟାସ୍ ଦୁର୍ଘଟଣାରେ ଜୀବନ ହାରିଛନ୍ତି ଏହି 9 ଜୁଆଙ୍ଗ ଯୁବତୀ। ଜୁଇର ନିଆଁରେ ପାଉଁଶ ହୋଇଯାଇଛି ସବୁ ସ୍ୱପ୍ନ। କାନ୍ଦବୋବାଳିରେ ଫାଟି ପଡୁଛି 5 ଗାଁ।
ସେ କାମ କରତେ ଯାଉ, ଇଏ ଦୁଇ ପଇସା ଆଣିବା ପାଇଁ ଯାଇଥିଲା। ସେ ଦୁଇ ପଇସା ଆଣିବା ପାଇଁ ଯାଇଥିଲା ଯେ କ'ଣ କରିବ, ଏମିତି ହେଇଗଲା ବୋଲି। ମୁଁ କେମିତି ଆଉ କିସ କରିବି ଆଜ୍ଞା? ଝିଅ କଥାଟା ଆଜ୍ଞା ମନେ ପଡ଼ୁଛି ବହୁତ ଆଜ୍ଞା।
ଆମର ଘର ଚଳିବା ପାଇଁ ପଇସା ନାହିଁ ତ, ସେଥିପାଇଁ ଭଉଣୀ ଯାଇଥିଲା କାମ କରି, ଭାଇ ତ ଛୁଟିଆ ହେଇଛନ୍ତି, ବାପା ନାହିଁନି। 9,000 ଟଙ୍କା ପଠେଇଥିଲୁ, ଘର ଚଳେଇଦେଲୁ।
ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସୁଦ୍ଧା 5 ଜଣଙ୍କର ଶବ ହସ୍ତାନ୍ତର କରାଯାଇଛି। 4 ଜଣଙ୍କ ଶବ ଏଯାଏଁ ଗାଁରେ ବି ପହଞ୍ଚିନି। ମୁଖ୍ୟମନ୍ତ୍ରୀ ମୃତକଙ୍କ ପରିବାର ପାଇଁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ଘୋଷଣା କରିଛନ୍ତି। ହେଲେ ଏହି ଅର୍ଥ କ'ଣ ସ୍ୱପ୍ନକୁ ଫେରାଇ ଆଣିପାରିବ? ନିଃସହାୟ ହୋଇପଡ଼ିଥିବା ବାପା ମାଙ୍କ ଆଖିର ଲୁହକୁ ଶୁଖାଇ ପାରିବ? ଏମିତି ଅନେକ ପ୍ରଶ୍ନ ଯାହାର ଉତ୍ତର କାହା ପାଖରେ ନାହିଁ।
ଆମର ଗାଁରେ 5 ଜଣ ଝିଅ ଯାଇଥିଲା, 4 ଜଣ ଢେଟ ଯାଇଛନ୍ତି, ଆଉ ଜଣେ ଅଛି ଭଲ, ପୁଷ୍ପା ଭଲ ଅଛି। କାର କାର ପହଞ୍ଚିଲା ଇଏ ମୁସାରେ ଶିବାନୀକୁ ଗୀତା ଆଉ କବିତାକୁ ରୀତା ଅଛନ୍ତି ସେଠି।
ଦାଦନ ଖଟିବା ପାଇଁ କେମିତି ଯିବେ ନାହିଁ, ସେଇଟା ହେଲା ବଡ଼ ଫ୍ୟାକ୍ଟର କେନ୍ଦୁଝର ଜିଲ୍ଲାରେ। ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ପରେ ଆଗରୁ ବି ଥିଲା, କିନ୍ତୁ ସେଇ ଭାବେ ଚାଲୁନଥିଲା। ଏବେ ମୋଦିଜୀ ଅଲରେଡ଼ି ଯୋଜନା ବନେଇ ସାରିଛନ୍ତି ଟାର୍ଗେଟ ବେସ୍ କରିକି ଯେ ଆଦିବାସୀ ଲୋକ କେମିତି ନ ଯାଆନ୍ତୁ।
ତେବେ ଏହି ଘଟଣା କେନ୍ଦୁଝରରେ ଦାଦନ ଯନ୍ତ୍ରଣାର ନଗ୍ନ ଚିତ୍ରକୁ ପଦାରେ ପକାଇ ଦେଇଛି। କେବେ ଶେଷ ହେବ ଦାଦନର ଦାରୁଣ ଯନ୍ତ୍ରଣା? କେବେ ନିଜ ମାଟିରେ ରୋଜଗାର ପାଇବେ ଆଦିବାସୀ ଯୁବକ ଯୁବତୀ? ଆଉ ଅକାଳରେ ଝଡ଼ିବ ନାହିଁ ନିରୀହ ଜୀବନ? ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।